Hi guys, welcome back. ଆମେ ଏବେ ଯାଉଛୁ, ଦିଦିର ଭ୍ୟାକ୍ସିନ୍ ଅଛି। ଭ୍ୟାକ୍ସିନ୍ ଅଛି, ସିଏ ପୁରା ଡରିକି ଛାନିଆ, ମାନେ ଇଞ୍ଜେକ୍ସନ୍ ନେବନି। ତ ଆମେ ଏବେ ଯାଉଛୁ, 6 ନମ୍ବରରେ ଅଛି ତାର। ତ ଆକ୍ଚୁଆଲି 26ରେ ଥିଲା, ବାତ୍ୟା ପାଇଁ ମେସେଜ୍ ଆସିଲା କି 29ରେ ଅଛି ବୋଲି। ତ ଆମେ ଯାଉଛୁ, ମୁଁ ଦେଖେଇବି ଆପଣଙ୍କୁ ଏମିତି ଡରିକି ସେ ଛାନିଆ, ଇଞ୍ଜେକ୍ସନ୍ ନେବନି ବୋଲି। ଛୋଟ ଛୁଆ ବି ନେଇଯାଉଛନ୍ତି ପୁରା ଆରାମସେ। ତ ସକାଳୁ ମୁଁ ନେବିନି, ଯିବିନି, ଆଉ ଯଦି ଗଲି କରୋନା ନେଇକି ଆସିବି, ଇଏ କରିବି, ସିଏ କରିବି, ହଜାର ଧନ୍ଦା। ତ ଆମେ ଯାଉଛୁ, ଆଉ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ। ହଁ, ଯଦି ଭିଡ଼ିଓଟା ଲାଷ୍ଟ ଯାଏ ଭିଡ଼ିଓ ଦେଖିବେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫ୍ରି ଅଛି, ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି।
ଆଉ ଏଇଠି ମୁଁ ୱେଟ୍ କରିଛି ଭ୍ୟାକ୍ସିନ୍ ନେବା ପାଇଁ। ପୁରା ବହୁତ ମୁଁ ପୁରା ଗ୍ଲୋଭ୍ସ ଫ୍ଲୋଭ୍ସ, ମାସ୍କ ସବୁ ପିନ୍ଧିକିନା ଅଛି, କିଛି ଟେନସନ୍ ନାହିଁ। ଏଠି ୱେଟ୍ କରିଛି ଭ୍ୟାକ୍ସିନ୍ ନେବା ପାଇଁ। ଚାଲନ୍ତୁ, ଭ୍ୟାକ୍ସିନ୍ ନେଇସାରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ମୁଁ ୱେଟ୍ କରିଛି ଆସିକି।
ଭ୍ୟାକ୍ସିନ୍ ନେଲୁ?
Yes, finally I got vaccinated.
ଯୋଉ ଡରୁଥିଲେ ଯେମିତି।
ନା, ମୁଁ ଡରୁ ନଥିଲି। ମୁଁ ପୁରା ସ୍ପେଶାଲ ରୁମ୍ରେ ଥିଲି, ପୁରା ଏସି ବେସି ଲାଗିଥିଲା, କାହିଁକିନା ମୋ ଫିଅନ୍ସି ଯିଏ, ସେ ପୁରା ରେଡ଼ି ରୁଡ଼ା ସବୁ କରିଦେଇଥିଲେ। ତ ମୁଁ ଖାଲି ବସିଲି ଏସିରେ। ତାପରେ ଫାଷ୍ଟ ମୋ ନମ୍ବରଟା ପଡ଼ିଗଲା, ମୁଁ ଇଞ୍ଜେକ୍ସନଟା ନେଇଗଲି। ମୁଁ ଇଞ୍ଜେକ୍ସନ ନେଇ ସାରିଲା ପରେ ସେ ଦେଇ ସାରିଲାଣି, ମୁଁ ଏମିତି ଆଖି ବନ୍ଦ କରି ଅଛି। ସେ ମୁଁ ତାପରେ ଇଞ୍ଜେକ୍ସନ ଏମିତି ହେଉଛି, ସେ କହୁଛି, "ମ୍ୟାଡ଼ାମ୍, ମୁଁ ଦେଇ ସାରିଲିଣି ଇଞ୍ଜେକ୍ସନ।"
କୁକୁର ନା କଣ?
ବହୁତ, ମାନେ ବହୁତ ଆକ୍ଚୁଆଲି ମାନେ ଏକ୍ସପିରିଏନ୍ସ ବାଲା ଅଛନ୍ତି, ମାନେ ଏତେ ଭଲରେ। ଆକ୍ଚୁଆଲି ମୋତେ ନିକୁ ହିଁ ଡରେଇ ଦେଇଥିଲା। ନିକୁର ଏମିତି ଇଞ୍ଜେକ୍ସନ ହେଇଥିଲା, ନିକୁର ବହୁତ ମାନେ ବ୍ଲିଡ଼ିଂ ହେଇଥିଲା ସେଦିନ, ମୁଁ ନିଜେ ଦେଖି, ସେଥିପାଇଁ ମୁଁ ଡରିଗଲା। ମୋର ଟିକେ ବାସ୍ ଏମିତି।
ଠିକ୍ ଅଛି, ଆମେ ଏବେ ଆସିଛୁ ରଘୁ, ସରି, କ'ଣ ରବି ବରା। ଆମେ ଏବେ ଯାଉଛୁ ରବି ବରା ପାଖକୁ, ମାନେ ଖାଇବାକୁ। ଦେଖିବା ଯଦି ଖୋଲା ଥିବ ଖାଇବା, ନହେଲେ ଘରକୁ ପଳେଇବା। ଆଉ ଠିକ୍ ଅଛି।
ହେଇଗଲା, କାହିଁକିନା ଆଜି ଶନିବାର ଆମର ଭ୍ୟାକ୍ସିନେସନ୍ ଥିଲା। ଆମେ ଭୁଲି ଯାଇଛୁ ଯେ ଆଜି ସଟରଡେ ବୋଲି।
କିଏ ଭୁଲ ଥିଲା? ମୁଁ ଜାଣିଥିଲି, କିନ୍ତୁ ମୁଁ ଭାବିଲି କାଳେ ଖୋଲା ଥିବ, ଟିକେ ଖାଇଦେଇକି ପଳେଇବା।
6 ନମ୍ବର ଆସିବ, ରବିବାର ନ ଖାଇବ ତ କ'ଣ ଖାଇବ?
ଖାଇବୁ ବେକାର ବାଜେ ବରା। ଟୋଟାଲି ଆସନ୍ତୁନି, ଖାଆନ୍ତୁନି ଟୋଟାଲି। ମୁଁ କହିବି ଟୋଟାଲି, ମୁଁ ସଜେଷ୍ଟ କରିବି, ଟୋଟାଲ ଆସିକି ଖାଆନ୍ତୁନି।
ଆଗରୁ ଏବେ ଟିକେ ଟେଷ୍ଟ ତାର ଅଲଗା ହେଇଗଲା।
ବେକାର ବେକାର ଟେଷ୍ଟ। ଆଗରୁ ହଁ, ସିଏ ଖାଲି ଫେମସ୍, ହାତରେ ଛାଣୁଛି ବୋଲି ଫେମସ୍, ନହେଲେ ଟୋଟାଲ ବେକାର ବରା। ଭଲ ଟୋଟାଲ ତାଠୁ ଭଲ ଆଉ ଅଲଗାଠି ଖାଇଦେବ ଭଲ। ତ ଠିକ୍ ଅଛି, ଆମେ ଘରକୁ ଯାଇକି କଥା ହଉଛୁ ଆଉ।
ସେ ନିକୁ ପେଷ୍ଟ୍ରି ଖାଇବ ବୋଲି କହିଲା, ଖୋଜି ଖୋଜି ଡେ ସଟଡାଉନ୍, ଏଥର କହିବ ଏଟା ଖାଇବି ସେଟା। ଆମେ ଖୋଜି ଖୋଜି ବାଇଆ ହେଇଗଲାଣି।
ସବୁବେଳେ ତ ଖୋଲା ହୁଏ, ଆଜି କ'ଣ ପାଇଁ ବନ୍ଦ?
କୋଉ ସଟରଡେ ଖୋଲା ହୁଏ? ଆଉ ଏଇଠି ମୁଁ ଭ୍ୟାକ୍ସିନ୍ ନେଇକି ପଳେଇ ଆସିଛି। ହାତଟା ତ କିଛି ଏପର୍ଯ୍ୟନ୍ତ ଲାଗୁନି। ଆକ୍ଚୁଆଲି ମୁଁ ଭୁଲରେ ସକାଳୁ କିଛି ଖାଇନଥିଲି, ପଳେଇଥିଲି। ମୋ ମୁଣ୍ଡଟା ଟିକେ ଟିକେ କ'ଣ ଲାଗୁଛି। ଓକେ, ଚଳିବ। ଗୋଟେ ମୋର ରହିଲେ ବହି, मेरे ବୁକ୍ସ, मेरे ବ୍ୟାଗ୍। ଆଉ ଏଇଠି ନିକୁ ଆଜି ଛତୁ ଆସିଥିଲା। ଆଜି ମୁଁ ଆସିଲା ବେଳେ ଛତୁ ନେଇକି ଆସିଥିଲି, ତ ନିକୁ ଏଇଠି ଛତୁ ସଜାଡ଼ୁଛି।
ଛତୁ ଖୁପ୍ତୁ ହବ।
କ'ଣ ହବ?
ଛତୁ ଖୁପ୍ତୁ ହବ।
ଛତୁ।
ବୋର ହବା କଥା, କ'ଣ କରିବ ବସିକି? କିଛି କାମ ଧନ୍ଦା ନାହିଁ। ଛତୁ ଛଡ଼େଇ ଦେଲେ।
ନିକୁ शायद कुछ सदियों के बाद କିଛି କାମ କରୁଛି ଘରେ।
ସେମିତି କହିପାରିବନି, ମୁଁ କାମ କରେ ବହୁତ କାମ।
କିଛି କାମ କରେନି। ବହୁତ ଗରମ ଲାଗୁଛି, ତ ସେଥିପାଇଁ ଆମେ ନାଇଟି ଖଣ୍ଡେ ଖଣ୍ଡେ ପିନ୍ଧି ଦେଇଛୁ।
अरे, सूरत पे जाओ, नाइटी पे नहीं।
सीरत पे नहीं ନା କ'ଣ?
नहीं, सीरत।
ମୋର ଫୋନ୍ଟା ମୁଁ ସଜାଡ଼ିବାକୁ ଦେଇଛି, ତ ଆସିନି, ଯାଇକି ମଣ୍ଡେ ଆସିବ। ଏଇଠି ରହିଲେ ଚିଙ୍ଗୁଡ଼ୁ ଚିଙ୍ଗୁଡ଼ୁ।
ମୋ ଫୋନରେ ସେ ବ୍ଲଗ୍ କରିଛି।
ମୁଁ ନିକୁ ଫୋନ୍ରେ ବ୍ଲଗ୍ କରୁଛି ଏବେ। ନିକୁଙ୍କ ଫୋନ୍ ଦୟାରୁ ମିଳିଛି ମୋତେ। ତ ଆକ୍ଚୁଆଲି ସିଏ ହିଁ ଠିକ୍ରେ କହିପାରିବ କାହା ଦୟାରୁ ଫୋନ୍ଟା ମିଳିଛି।
ମୋ ଦୟାରୁ।
ନା, ଫାଷ୍ଟ ତ ଏଇଟା ବାବାଙ୍କ ଦୟାରେ ଫୋନ୍ଟା ଫାଷ୍ଟ ମିଳିଥିଲା, ପୁରା ନୂଆ ଫୋନ୍ଟା। ସେଇଟା ଯେତେବେଳେ ମୋତେ ମୋ ଆର ଫୋନ୍ ଆଣିଲି, ତ ଏଇ ଫୋନ୍ଟା ନିକୁ ମ୍ୟାଡ଼ାମ୍ ଧରିଲେ। ନିକୁ ମ୍ୟାଡ଼ାମଙ୍କ ପାଖରେ ତାଙ୍କ ଫୋନ୍ ବି ଏବେ ଅଛି।
ୟେସ୍, ମୋ ଫୋନ୍ ଅଛି, କିନ୍ତୁ ମୋର ଫୋନ୍ର ଅବସ୍ଥା ଢିଲା ହେଇଯାଇଛି, ପୁରା ଢିଲା।
ତ ଏବେ ମାମା ବୋଧେ ସେପଟେ କ'ଣ କରୁଛନ୍ତି, ବାବା ବି ବସିଛନ୍ତି ତ।
ଛତୁଟା ହବ, ଛତୁ ଆଉ କ'ଣ? ହଁ, ଆଉ ଆମ ଘର ପାଖ ଲୋକ ଦେଇଥିଲା କ'ଣ ଛୁଇଁ ଦେଇଥିଲା।
ଛୁଇଁ।
ଭଲ ଲୋକ ଯେଉଁମାନେ ଦିଅନ୍ତି, ସେମାନେ ବହୁତ ଭଲ ଲୋକ। ଦେଇ ଚାଲ, କିନ୍ତୁ ମାଗନି ଦୟାକରି କିଛି। ଯିଏ ମାଗିଲେ ସିଏ ଭଲ ଲୋକ ନୁହଁ।
ଆମର ତ ଏଇଠି କିଛି ନାହିଁ ନା, ଏଇଠି କ'ଣ ଗଛପତ୍ର ଅଛି, କାହାକୁ କ'ଣ ଦେବୁ? ଆମର ଯାହା ଅଛି ଗାଁରେ ଅଛି।
ତ ଯେବେ ଗାଁକୁ ଯିବୁ ଆମେ ଆମର କ'ଣ ବାଡ଼ି ବୁଲେଇକି ଦେଖେଇବୁ ଆଉ। ଗାଁକୁ ତ ଏବେ ଯିବାର ନାହିଁ ତ ଯେବେ ଯିବୁ।
ରଜରେ ଭାବୁଥିଲି ଯିବି ବୋଲି, ବଟ୍ ସିଚୁଏସନ୍ ତ ଏମିତି ଅଛି, ଯାଇ ହେବନି। ତ ମୁଁ ତ କାଲିଠୁ ପୁରା ଡରିକିନା ଥିଲି ଇଞ୍ଜେକ୍ସନ୍। ମୋତେ ଇଞ୍ଜେକ୍ସନ୍ ବହୁତ ଡର ଲାଗେ। ମୁଁ ତ ସକାଳୁ ଉଠୁନଥିଲି ଯିବା ପାଇଁ, ମାମା ମୋତେ ଜବରଦସ୍ତ ଉଠେଇକିନା ପଠେଇଲେ। ତ ଇଞ୍ଜେକ୍ସନ୍ ନେଇକିନା ଆସିଲି। ତାପରେ ଘରେ ଆସିଲା ପରେ ବାବା ପୁରା ଷ୍ଟ୍ରିକ୍ଟଲି ମନା କଲେ, ଥଣ୍ଡା ପାଣି ପିଇବାର ନାହିଁ ଆଉ କିଛି ଥଣ୍ଡା ଜିନିଷ ପିଇବାର ନାହିଁ, 10 ଦିନ ଘରୁ ବାହାରିବାର ନାହିଁ। ମୁଁ ତ ନର୍ମାଲି ସେମିତି ଯାହା କାମ ପଡ଼େ ଟିକେ ଯାଏ, ବଟ୍ ଏବେ ତ କାମ ପଡ଼ିଲେ କ'ଣ, ନ କାମ ପଡ଼ିଲେ କ'ଣ, ଟୋଟାଲି ଯିବା ହେବ ନାହିଁ। ଆଉ ନିକୁର ବର୍ଥଡ଼େ ଅଛି ଆଉ ଗୋଟେ ଦିନ ପରେ, ମାନେ ମଣ୍ଡେ ଦିନ ହେଉଛି ନିକୁର ବର୍ଥଡ଼େ। ସୋ ହଁ, ବର୍ଥଡ଼େ ବ୍ଲଗ୍ ବି ଆସିବ, ସୋ ଷ୍ଟେ ଟ୍ୟୁନ୍। ଏଇଠି ରହିଲେ ମାମା। ଏଠି ମାମା ମସଲା ଛଡ଼ଉଛନ୍ତି। ହଁ। କ'ଣ ପାଇଁ ମାମା ମସଲା ଛଡ଼ଉଛ? ଛତୁ ହବ?
ଛତୁ, ଛତୁ।
ଆଉ ଏଠି
ମସଲାଟା କ'ଣ ପାଇଁ ଛଡ଼ା ହବ? ଛତୁ ହବା ପାଇଁ ଛଡ଼ା ହବ।
ମୁଁ ଜାଣିନଥିଲି ନା, ମାମା ଟିକେ ଅଲଗା ଅଲଗା ଷ୍ଟାଇଲରେ ଛତୁ କିଛି କିଛି ବନାନ୍ତି।
ଛତୁ, ଚିଲି ଛତୁ ହବ।
ଚିଲି ଛତୁ ନା?
ଚିଲି ଛତୁ।
ଚିଲି ଛତୁ କରିବା।
ଚିଲି ଛତୁ କରିବା, ନହେଲେ
ମସରୁମ୍ ମସଲା।
ମସଲା କରିବା, ମସଲା।
ସେ ମସଲା ତ ଡେଲି କରୁଛୁ।
ମୁଁ ଆଜି ମମି କେତେ ଡରି ଡରି ଯାଇକି ଇଞ୍ଜେକ୍ସନ୍ ନେଇକି ଆସିଛି।
ସକାଳୁ କି ଗରମ ଦେଖୁନୁ, ଚୋପା ଗୁଡ଼ା।
ଆଜି ମାମା ମୋତେ ଗୋଟେ ଜିନିଷ ପଚାରିଲେ, ମୁଁ କହିଲି ମୁଁ ଜାଣିନି ହେଲା। ଆଉ ଏଇଠି ନିକୁ ଛତୁ ଛଡ଼ଉଛି।
ଏଇଟାକୁ ଏଇଟା କଟା ହବ ତ?
ମାମା ରୋଷେଇ କଲାବେଳେ ମୁଁ ଦେଖିବି କେମିତି ସେ ରୋଷେଇ କରୁଛନ୍ତି ଛତୁ।
ଏମିତି କଟା ହବ।
ହେଲା ମମି, ଆଜି ତମ ଛତୁରେ ସେୟାର କରେ ରେସିପିଟା ହେଲା।
ଆଜି ଯୋଉ କ'ଣ ତା ନା?
ମମି, ତମେ ତ ଭ୍ୟାକ୍ସିନ୍ ନେଲଣି 5-6 ଦିନ ହେଲାଣି, କିଛି ତମକୁ ମାନେ ଇଏ ଲାଗୁଛି?
ମୁଁ କହୁନଥିଲି, ବିନ୍ଧା ବିନ୍ଧା କରୁଛି, ଦେହ ହାତ ହାଲିଆ ଲାଗୁଛି।
ମାମାର ଖାଲି ଦେହ ହାତ ଟିକେ ଟିକେ ହାଲିଆ ଲାଗୁଛି। ଆଉ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ପାଦ ଟିକେ ଟିକେ ଫୁଲିଥିଲା, ଆଉ ବେଶୀ କିଛି ନାହିଁ। ବାବାଙ୍କର ତ ବି ସେମିତି କିଛି ନାହିଁ। ନିକୁର କାଲି ଟିକେ ଦେହ ପେନ୍ ନଥିଲା ନା?
ମୋର ଏବେ ବି ଅଛି।
ତାର ଏବେ ହେଉଛି। ମୋତେ ତ ଷ୍ଟିଲ୍ ଏଯାଏଁ କିଛି ଲାଗିନି, ଦେଖିବା କ'ଣ ଲାଗିବ। ଓକେ, ମାମା ରୋଷେଇ କଲାବେଳେ ମୁଁ ଆପଣଙ୍କ ସହିତ ଦେଖା ହେବି।
ତାର ନର୍ମାଲ, ତାର ଇଞ୍ଜେକ୍ସନ୍ ନର୍ମାଲ ଦେଇଥିଲେ, ମୋର ପୁରା ଏମିତି ଦେଇଥିଲେ ଯେ ମୋର ବ୍ଲିଡ଼ିଂ।
ଇଏ ହିଁ ମୋତେ ଡରେଇଥିଲା, ଏଇ ମଣିଷ ଯିଏକି ମୋତେ ଡରେଇଥିଲା।
ହାତରେ ମୋର ପୁରା ବ୍ଲିଡ଼ିଂ ହେଇଥିଲା ପୁରା ବହୁତ ଜୋରେ। ସେ ନିଜେ ଦେଖିଛି ମୋର କେତେ ମାସର କେତେ ବ୍ଲଡ଼।
ତ ରାତି ହେଇଯାଇଛି। ଏଇଟା ମୋର କ୍ଷୀର ହଳଦୀ ମାମା ଦେଇଛନ୍ତି ପିଇବା ପାଇଁ। So good night.